ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ ଟିକେ ଦେଇଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରିଛୁ ଏବେ ବାହାରକୁ ଯିବା ପାଇଁ, କାହିଁକିନା କାଲି ଆମେ ବାହାରୁଛୁ ଓଡ଼ିଶା। ଭାବିଥିଲି ଏ ବର୍ଷ ଓଡ଼ିଶା ଯିବିନି, କିନ୍ତୁ ହଠାତ୍ ଡିସାଇଡ଼୍ ହେଲା କି ଆମେ ଓଡ଼ିଶା ଯିବୁ, କିଛି ଦିନ ଗାଁରେ ରହିକି ଆସିବି। ସେଥିପାଇଁ ଭାବିଲି କିଛି ସପିଂ କରିନିଏ। ଟିକଟ୍ ବି ହେଇସାରିଲାଣି। କାଲି ସନ୍ଧ୍ୟାବେଳେ ଆମେ ଓଡ଼ିଶା ବାହାରୁଛୁ, ସେଥିପାଇଁ ଯାଉଛୁ ବାହାରକୁ କିଛି ସପିଂ କରିବା ପାଇଁ। ଆଉ ତ ଆମେ ଭାବି ଆମର ଭାବନାରେ କ'ଣ ଅଛି, ଭଗବାନଙ୍କ ଇଚ୍ଛା ହିଁ ସବୁକିଛି। ଯେମିତି ଆମେ ଟୋଟାଲି ମୁଁ ଭାବୁନଥିଲି ଯେ ମୁଁ ଓଡ଼ିଶା ଯିବି, ବଟ୍ ମୋତେ ଆସି ଯିବାକୁ ପଡ଼ିବ। ହଠାତ୍ ଆମର ଡିସାଇଡ଼୍ ହେଲା କି ଆମେ ଓଡ଼ିଶା ଯିବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଦୋକାନରେ। ପୁଅ କେମିତି ତାର ସେ ଷ୍ଟାଚୁ ଗୁଡ଼ାକୁ ଖୁସି ହେଇକି ତାକୁ ଠେଲି ଦେଉଛି, ତା ହାତ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି। ଆଉ ଝିଅ ପାଇଁ କିଛି ପ୍ୟାଣ୍ଟ ସାର୍ଟ ନେଇଯିବୁ। ତ ଆଉ କିଛି କମ୍ ସମୟ ଅଛି ନା, କାଲି ପୁରା ପ୍ୟାକିଂ କରିବାକୁ ପଡ଼ିବ, ସେଥିପାଇଁ ପ୍ୟାଣ୍ଟ ସାର୍ଟ ସପିଂ ଚାଲିଛି। ଆଉ ଏଇଟା ଆମର ପସନ୍ଦ ହେଲା, ତ ଏଇଟା ଆମର ପସନ୍ଦ ହେଲା, କିନ୍ତୁ ଝିଅର ବିଲକୁଲ ବି ପସନ୍ଦ ନଥିଲା। ତାର ଅଲଗା କିଛି ଡିଜାଇନ୍ ପସନ୍ଦ ଥିଲା, କିନ୍ତୁ ମୁଁ ତାକୁ ଜବରଦସ୍ତି ନେଇକି ଆସିଥିଲି ପ୍ୟାଣ୍ଟ। ତା ମୁହଁ ଦେଖନ୍ତୁ କେମିତି ରାଗୁଛି ସେ। ଆଉ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ସପିଂ କଲା ପରେ ଆମେ ଆସିଲୁ ଏଠିକି କିଛି ଆଖୁପଣା ପିଇବା ପାଇଁ। ଝିଅ ବହୁତ ଜିଦ୍ କରୁଥିଲା ଆଖୁପଣା ପିଇବା ପାଇଁ। ଆଉ ଏତେ ଗରମରେ ସପିଂ, ସେ ଛୁଆ ଜମା ସପିଂ ବି କରେଇ ଦେଉନଥିଲେ। ବାବୁ ପୁଅ କେମିତି ନାଟକ କରୁଛନ୍ତି ଦେଖନ୍ତୁ। ଆଉ ଝିଅ କହିଲା ଆଖୁପଣା ପିଇବା ପାଇଁ, ସେ ତାକୁ ଆଖୁପଣା ପିଇବା ଆସିଲୁ।
A few moments later.
ତ ଗୁଡ଼୍ ମର୍ଣ୍ଣିଂ। ଆଜି ଦେଖନ୍ତୁ, ଆମର ସବୁ ତ ପ୍ୟାକିଂ ସରିଗଲା, ସରିଯାଇଛି। ଅଲମୋଷ୍ଟ ପ୍ୟାକିଂ ପୁରା ସରିଯାଇଛି। ଏବେ ପୁରା ଆମେ ବାହାରୁଛୁ ଯେ ଆମେ କେମିତି ଜଲ୍ଦି ଟ୍ରେନ୍ ଷ୍ଟେସନ୍ ଯିବା ପାଇଁ। ତ ସବୁ ବି କିଛି ରେଡ଼ି ହେଇଗଲାଣି, ଖାଇବା ମଧ୍ୟ ଖାଇସାରିଲୁଣୁ। ବାସ୍, ଆମେ ଏବେ ବାହାରୁଛୁ। 4:30ରେ ଟ୍ରେନ୍ ଅଛି, ତ ମୁଁ ଜଲ୍ଦି ପହଞ୍ଚିବା। ସେ 2 3 2 ଘଣ୍ଟା ଯେମିତି ବି ଲାଗିଯିବ ବସ୍ରେ, ସେଥିପାଇଁ ଆମେ ଟିକେ ଜଲ୍ଦି 12ଟାରୁ ବାହାରି ପଡ଼ୁଛୁ। ସେଇଠି ଜଲ୍ଦି ପହଞ୍ଚିବାକୁ ପଡ଼ିବ। ଆଉ ଦେଖନ୍ତୁ, ମନକୁ ତ ବହୁତ ମିସ୍ କରିବୁ, କାହିଁକିନା ତା ସହିତ ଆମର ଏତେ ଆଦତ ପଡ଼ିଯାଇଛି। ସବୁବେଳେ ମୋ ପାଖରେ ରହୁଥିଲା ନା, ସେଥିପାଇଁ ତାକୁ ବହୁତ ମନେ ପଡ଼ିବ। ଆଉ ଝିଅର ଏତେ ଖୁସି ଗାଁ ଯିବା ପାଇଁ, ତା ଖୁସି କହିଲେ ନ ସରେ। ସେ ସକାଳୁ ଉଠିକି ଆଜି ସବୁ କିଛି ଜଲ୍ଦି ଜଲ୍ଦି ଯେମିତି ଆଉ କିଛି କହିବାକୁ ହିଁ ପଡ଼ିଲାନି।
ଦେଖନ୍ତୁ ସାଙ୍ଗମାନେ, ଛାତ ଉପରେ ଯେତେ ବି ଗଛ ଥିଲା, ମୁଁ ସବୁ ଆଣି ତଳେ ରଖିଦେଇଛି, କାହିଁକିନା ଏତିକି ଦିନ ତ ପାଣି ଦେବାକୁ ପଡ଼ିବ।
ସବୁବେଳେ ମୋତେ ପାଟି କରିବାକୁ ପଡ଼ୁଥିଲା, ଓଠ ଓଠ କିନ୍ତୁ
କେତେ ମାତ୍ରାରେ ଖରା ହେଉଛି। ତ ମୁଁ ପଡ଼ିଶାର ଭାଉଜଙ୍କୁ କହିଦେଇଛି ପାଣି ଦେବା ପାଇଁ। ଆଉ କିଛି ସମୟ ୱେଟ୍ କଲା ପରେ ଅଟୋ ନେଇକି ଆସିଥିଲେ। ଅଟୋରେ ଆମେ ପୁରା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପଳେଇଥିଲୁ, କାହିଁକିନା ସ୍କୁଟିରେ ଯିବା ପାଇଁ ହେଇନଥାନ୍ତା। ସବୁ ବ୍ୟାଗ୍ ନେଇକି ତ ଅଟୋ ଆଣିବାକୁ ପଡ଼ିଥିଲା। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବସ୍ରେ। ପୁଅର ପ୍ରଥମ ଥର ପାଇଁ ସେ ବସ୍ରେ ଯାଉଛି, ତାର ବସ୍ର ମଜା ନେଉଛି ସିଏ। ଆଉ ଝିଅ ତ ବହୁତ ଖୁସି, କେମିତି ଗାଁରେ ପହଞ୍ଚିବି। ସିଏ ଖାଲି ସେ ଅପେକ୍ଷାରେ ଅଛି, କେମିତି ଗାଁକୁ ମୁଁ ଜଲ୍ଦି ପହଞ୍ଚିବି। ଆଉ ମୁଁ ତାକୁ ବୁଝାଉଛି କେମିତି 2 ଦିନ ତ ଟାଇମ୍ ହିଁ, ଯେମିତି ବି 2 ଦିନ ଟାଇମ୍ ଲାଗିଯିବ ଗାଁରେ ପହଞ୍ଚିଲା ବେଳୁ। ଆଉ ତ ଅପେକ୍ଷା ତ କରିବାକୁ ହିଁ ପଡ଼ିବ ନା, ତାକୁ ସେଇଆ ମୁଁ ବୁଝାଉଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କେତେ ବଡ଼ ଘାଟି ଡେଇଁକି ଯାଉଛୁ। ଇଏ ହେଉଛି ଲୋନାବାଲା ଗଲାବେଳେ ରାସ୍ତାରେ ଘାଟି ରାସ୍ତା। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଏଠି ବର୍ଷା ଦିନ ଆଉ ଶୀତ ଦିନର ଭ୍ୟୁ ଏତେ ସୁନ୍ଦର ଆସେ। ମୋତେ ତ ଏଠି ଏତେ ଭଲ ଲାଗେ କୁହନ୍ତୁନି। ମୁଁ ପୁଣି ନିଶ୍ଚୟ ବର୍ଷା ଦିନେ ମୁଁ ଏଇଠି ଆସି ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ନିଶ୍ଚୟ ସେୟାର କରିବି। ଆଉ ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ଆମେ ଏଇଠି କେତେ ବଡ଼ ଘାଟି ଚଢ଼ିକି ଯାଉଛୁ। ଆଉ ଏଇଠି ବହୁତ ଥଣ୍ଡା ବି ଲାଗେ, କିଛି ଗରମ ଗରମ ଲାଗେନି ଆଉ ଏତେ ଥଣ୍ଡା ଲାଗେ। ଏତେ ବର୍ଷା ଦିନେ ତ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ବର୍ଷା ଦିନେ ଆସିଥିଲି, ଏତେ ଖୁସି ଲାଗୁଥିଲା। ପାହାଡ଼ର ଯେମିତି ବାଦଲ ପାହାଡ଼କୁ ଢାଙ୍କି ହେଇକି ଅଛି, ବାଦଲ ଯେମିତି ଛୁଇଁକି ଅଛି, ଏତେ ଭ୍ୟୁଜ୍ ଏତେ ସୁନ୍ଦର। ମୁଁ ଆପଣଙ୍କ ସହିତ ନିଶ୍ଚୟ
ଏଥର ଆମେ ପ୍ଲାନିଂ କରୁଛୁ କି ଆମେ ବର୍ଷା ଦିନେ ନିଶ୍ଚୟ ଏଇଠିକି ଆସିବୁ ଆଉ ପୁରା ଫ୍ୟାମିଲି ସହିତ। ଦେଖନ୍ତୁ, ଲୋନାବାଲାରେ ଆମେ ପହଞ୍ଚିଗଲୁ। ଆଉ ଏତେ ଜୋରେ ଖରା ଯେଉଁ ହେଉଥିଲା ନା, ବହୁତ ଜୋରେ ଶୋଷ ହେଉଥିଲା। ଆଉ ସକାଳୁ ଆଜି ମୋତେ ଖାଇବାକୁ ବିଲକୁଲ ଭଲ ଲାଗିଲାନି, କାହିଁକିନା ମୁଁ ସକାଳୁ ଜଲ୍ଦି ଖାଇକି ଆସିବାକୁ ପଡ଼ିଥିଲା। ତ ଟାଇମ୍ରେ, ଠିକ୍ ଟାଇମ୍ରେ ନ ଖାଇଲେ କ'ଣ ଭଲ ଲାଗେ କି? ଖାଇନଥିଲୁ। ଫାଇନାଲି ଆମେ ପହଞ୍ଚିଗଲୁ ଲୋନାବାଲା ଷ୍ଟେସନରେ। ଦେଖନ୍ତୁ ଭିଉ କେତେ ସୁନ୍ଦର ଆସିଛି। ଆଉ ପୁଅ ଝିଅ ମୋର ବହୁତ ଖୁସି ଅଛନ୍ତି, ଆଉ ତାଙ୍କ ଖୁସି କହିଲେ ନ ସରେ, କେମିତି ଡେଉଁଛନ୍ତି ଏଇଠି। ଆଉ ଆଉ ବହୁତ ଥଣ୍ଡା ବି ଲାଗୁଛି ଏରିଆ, ଏତେ ବି ଜଣାପଡ଼ୁନି ଏଇଠି ପହଞ୍ଚିଲା ପରେ। ଦେଖନ୍ତୁ କେମିତି ପିଲାମାନେ ଏନ୍ଜୟ କରୁଛନ୍ତି ଏଇଠି। ଆମେ ଏଇଠି ଆସି ପହଞ୍ଚିଗଲୁ 2ଟାରେ, କିନ୍ତୁ ଆମକୁ 4:30ରେ ଚେନ୍ ଟ୍ରେନ୍ ଅଛି, ତ ଆମକୁ ଏଇଠି ବି 4:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ଆଙ୍କୁ କହିଲି, ନାଇଁ, ଭିତରକୁ ଯିବାନି, ଭିତରକୁ ଗଲେ ଟ୍ରେନ୍ ଯିବା ଆସିବା କରୁଛି, ତ ପୁଅ ଦେଖୁନ କେମିତି ହେଉଛି, ତ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ବାହାରେ ହିଁ ଖେଳିବାକୁ କିଛି ସମୟ ବାହାରେ ରହିବା, ତ ପିଲାଙ୍କୁ ଖେଳିବାକୁ ମିଳିଯିବ। ଆଉ ସେପଟେ ଗଲେ ପୁଣି ତାଙ୍କୁ ପୁରା ନଜର ନିଜର ଲକ୍ଷ୍ୟ ରଖିବାକୁ ପଡ଼ିବ, କାହିଁକିନା ବହୁତ ଡେଞ୍ଜର। ସେ ପୁଅ କେମିତି ଦୁଷ୍ଟ ହେଉଛି ନା, ତାକୁ ଧରି ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ମୁଁ ତାଙ୍କୁ କହିଥିଲି ଏଇଠି ରହିବା ପାଇଁ। ଆଉ ଏଇଠୁ ବହୁତ ଗୋଟେ ଘଣ୍ଟା ରହିଲା ପରେ ପୁଣି ଆମେ ଯାଇଥିଲୁ ସେକେଣ୍ଡ ମାନେ ପ୍ଲାଟଫର୍ମକୁ ଯାଇ ପହଞ୍ଚିଥିଲୁ। ଦେଖନ୍ତୁ, ଚପଲ କାଢ଼ିକି ସେ ଚପଲ, ନିଜ ଚପଲ ଛାଡ଼ିକି ମୋ ଚପଲ ବଲ୍ କରି ଖେଳୁଛି। ଆଉ ମୁଁ ତ ଟ୍ରେନରେ ଆଉ ବଲ୍ ଆଣିପାରିନଥାନ୍ତି, ସେଇଥିପାଇଁ ମୁଁ ଆସିଥିଲି ଟ୍ରେନରେ କ'ଣ ବଲ୍ ଧରିକି ଆସିବି, ତ ସେ ଚପଲକୁ ବଲ୍ ଭାବେ ଖେଳିବା ଅଭ୍ୟାସ କରିଦେଲାଣି। ଆଉ
ଫାଇନାଲି ଦେଖନ୍ତୁ, 4:30 ପରେ ଟ୍ରେନ୍ ଆସିଲା, ତ ଆମେ ଏଇଠି ଟ୍ରେନ୍ ପଳେଇ ଆସିଲୁଣୁ। ଆଉ ପୁଅ ବି ଆସିଲା ପରେ ବହୁତ ଖେଳି ଖେଳି ଥକି ଯାଇଥିଲା, ତ ଶୋଇପଡ଼ିଲାଣି। ଦେଖନ୍ତୁ, ଏଇଠି ଜଣେ ମଦ ପିଇକି ଶୋଇଛନ୍ତି ରାସ୍ତାରେ, ତା ଉପରେ ଲୋକ ଚଢ଼ି ଚଢ଼ି ଯାଉଛନ୍ତି। ଆଉ ଆଜି ଏତେ ଗହଳି ଥିଲା ଟ୍ରେନ୍ରେ ନା, ଏତେ ଟେନସନ୍ରେ ଆମେ ଆସିଲୁ, ଆମ ଟେନସନ୍ କହିଲେ ନ ସରେ। ଦେଖନ୍ତୁ, ଇଏ କେମିତି ପୁଅ ମୋର ଫୁଟି ପିଉଛି, କିନ୍ତୁ ସୁସୁ ବି କରିଦେଲାଣି। ତା ସହିତ ଫୁଟିରେ ଯେଉଁ ପିଇବାକୁ ତା'ର ପ୍ରୋବ୍ଲେମ୍ ହେଲା ବୋଲି ତା'ର ପାଇପ୍କୁ ବାହାର କରିକି ସେ ନିଜେ ଦେଶୀ ଦେଶୀ ବୟ ହେଇଯାଇଛି ଆଉ ଫୁଟି ପୁରା ଟେକିକି ଗ୍ଲାସ୍ ଭରିକା ପିଇ ଦେଉଛି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବହ୍ମପୁର ଷ୍ଟେସନରେ। ଦେଖନ୍ତୁ, ରାତି ଏବେ 8:30 ହେଲାଣି ଆଉ କେତେ ଭିଡ଼ ଅଛି। ଆଉ ହଜବେଣ୍ଡ ଯାଇଛନ୍ତି କି ତାଙ୍କେ ଆଣିବା ପାଇଁ, ଅଟୋ ଡାକିବା ପାଇଁ। ଆଉ ଜଲ୍ଦି ଆମେ 10ଟା ବେଳେ ଆମର ଲାଷ୍ଟ ବସ୍, ଯଦି ତ ବସ୍ ନ ମିଳେ, ଆମକୁ ରାତି ସାରା ଆମକୁ ବସ୍ ଷ୍ଟପ୍ରେ ରହିବାକୁ ପଡ଼ିବ। ଆଉ 4 ଘଣ୍ଟା ପୁରା ବସ୍ରେ ବିତିଲା ପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ସୋରଡ଼ାରେ। 12:30ରେ ଆମେ ଆସି ପହଞ୍ଚିଲୁ ସୋରଡ଼ାରେ। ଗାଁକୁ ଯିବାକୁ ଆହୁରି 15 ମିନିଟ୍ ଆମକୁ ଲାଗିବ। ବାପା ଆମର ଅଟୋ ଧରିକି ଆସିବେ, ତ ଆମେ ସୋରଡ଼ାରେ ଅପେକ୍ଷା କରିଛୁ। ଫାଇନାଲି ଗାଁକୁ ଆସି ପହଞ୍ଚିଗଲୁ, ତ ବହୁତ ଖୁସି ଅଛି। Thank you for watching my video. Please subscribe my channel. Thank you. Bye bye, good night.